ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନାଲ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ଗୋଟେ ରିକ୍ରୁଟମେଣ୍ଟ, ଯାହାକି ଆପଣମାନେ ଆପ୍ଲାଏ କରିପାରିବେ। ଶିକ୍ଷକ ନିଯୁକ୍ତି ରହିଛି, ଅର୍ଥାତ୍ ଆପଣଙ୍କର ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଆପଣଙ୍କର ନିଯୁକ୍ତି ଆସିଛି। ବହୁତ ସାରା ପଦବୀ ରହିଛି, ଆର୍ଟ୍ସ, ସାଇନ୍ସ, କମର୍ସ ସମସ୍ତଙ୍କ ପାଇଁ ପଦବୀ ରହିଛି, ସମସ୍ତେ ଆପ୍ଲାଏ କରିପାରିବେ। ଡିଟେଲ୍ ଆମେ ଆଲୋଚନା କରିବା, ଭିଡ଼ିଓ ଆଗକୁ ବଢ଼େଇବା। କିନ୍ତୁ ତାପରେ ଆପଣଙ୍କୁ କହି ରଖିବାକୁ ଚାହେଁ, ଆପଣ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲ୍ ଭ୍ୟୁ କରୁଛନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍, ବେଲ୍ ଆଇକନ୍ press କରିଦିଅନ୍ତୁ। ଆଣ୍ଡ ଯଦି ଆପଣ ଆମକୁ ଆଗରୁ ଜାଣିଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଯାହାଫଳରେ ଆମକୁ ଟିକେ ମୋଟିଭେସନ୍ ମିଳିପାରିବ। ଆଣ୍ଡ ଫ୍ରି କ୍ଲାସ୍ ପାଇଁ, ବିଭିନ୍ନ ଏକ୍ଜାମ୍, ଅନଲାଇନ୍ ଏକ୍ଜାମ୍ରେ ଫ୍ରି କ୍ଲାସ୍ ପାଇଁ କ୍ରିଏଟିଭ୍ ଅନନ୍ତ ଆପଣ ଫଲୋ କରିପାରିବେ। ଦେଖନ୍ତୁ, Government of Odisha Higher Education ଡିପାର୍ଟମେଣ୍ଟର ଚିଠି ରହିଛି 20/1/2021, ଅର୍ଥାତ୍ ଗତକାଲି ଚିଠି ରହିଛି। ଆପଣ ଦେଖିପାରୁଥିବେ, ସୁରେନ୍ଦ୍ର କୁମାର ପଣ୍ଡା, ଜଏଣ୍ଟ ସେକ୍ରେଟାରୀ ଗଭର୍ଣ୍ଣମେଣ୍ଟ କରିଛନ୍ତି କାହାକୁ ନା ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼, ଏସ୍ଏସ୍ବିକୁ ଚିଠି କରିଛନ୍ତି। ଓଡ଼ିଶା କ'ଣ କରିଛନ୍ତି? Advertisement number to fill up the lecturer post fill up କରାଯିବ, ସେଥିଲାଗି ଆଡ଼ଭର୍ଟାଇଜମେଣ୍ଟ ଆସିବ। ଏବଂ ଯାହାକି ଡିପାର୍ଟମେଣ୍ଟ ଅର୍ଡ଼ର ଥିଲା, ମୁଁ ଆପଣଙ୍କୁ ଆଗରୁ ବି ଦେଖେଇଥିଲି। ତ ଏଇ ପୋଷ୍ଟ ଯେଉଁ ଅଛି, 972ଟି ପୋଷ୍ଟ ଅଛି। ଏଇ ପୋଷ୍ଟ କେଉଁ କେଉଁ କାଟାଗୋରୀରେ କେତେ କେତେ ପୋଷ୍ଟ ଅଛି, ଆମେ ଦେଖିନେବା। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦେଉଛି, ପିଡିଏଫ୍ଟି ଆପଣ ଡେସ୍କ୍ରିପସନ୍ରେ ଆଭେଲେବୁଲ୍ ହେବ ନାହିଁ, ଏହା ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରିଦିଆଯିବ। ଆପଣ ଟେଲିଗ୍ରାମ ଗ୍ରୁପ୍ ଜଏନ୍ ହୁଅନ୍ତୁ, ସେଇଠି ହିଁ ଆପଣଙ୍କୁ ଆଭେଲେବୁଲ୍ କରିଦିଆଯିବ। ଦେଖନ୍ତୁ, State Selection Board, Department of Higher Education, Government of Odisha. ତ ଏଠି ଆଡ଼ଭର୍ଟାଇଜମେଣ୍ଟ ଆପଣଙ୍କର ଆସିବ 5005/2021, post of lecturer recruitment. ଆପଣ ଦେଖୁଛନ୍ତି, ଏସ୍ଏସ୍ବି ଆପଣ ରିକ୍ରୁଟମେଣ୍ଟ ନେଇକି ଆସିଛି। ଯେଉଁ ଚିଠି କରାଯାଇଥିଲା, ସେ ଚିଠି ଅନୁସାରେ ଏସ୍ଏସ୍ବି ରିକ୍ରୁଟମେଣ୍ଟ ଆପଣଙ୍କର ନେଇକି ଆସିବ। ତ ଏଠି ଆପଣଙ୍କୁ ଦେଖନ୍ତୁ, ୱେବସାଇଟ୍ ଲିଙ୍କ୍ ଦିଆଯିବ, ଯେଉଁଟାକି ଆପଣଙ୍କର ଏସ୍ଏସ୍ବି ଦେବ। ଆଣ୍ଡ ଆପଣଙ୍କର ପେ ରହିବ, ଦେଖନ୍ତୁ, 44,900ରୁ 1,42,400 ପର୍ଯ୍ୟନ୍ତ। ଓଆର୍ଏସ୍ପି ରୁଲ୍ ଲାଗୁ କରାଯିବ। ଏବଂ ଦେଖନ୍ତୁ, ଏଠି ଅନଲାଇନ୍ ଯେଉଁ ରହିଛି, ଓପନିଂ ଡେଟ୍ ରହିଛି, ଅନଲାଇନ୍ ଆପ୍ଲିକେସନ୍ ଏଇ ଫର୍ମାଟ୍ରେ ହିଁ ଆପଣଙ୍କର ଆସିବ। Opening date of online application କେବେ ରହିବ, last date of closing online application କେବେ ରହିବ, ତ କେମିତି ଆପ୍ଲାଏ କରିବେ, ତାର ଇନଷ୍ଟ୍ରକ୍ସନ୍ ଆପଣଙ୍କୁ ଦିଆଯିବ। ଏବଂ ତା ସହିତ ଭ୍ୟାକାନ୍ସି ପୋଜିସନ୍ ଏଇଟା କ୍ଲିୟର ଆପଣଙ୍କର ଏଇ ଜିନିଷ ହିଁ ଆସିବ। ଆନ୍ଥ୍ରୋପୋଲୋଜି 11ଟି ପୋଷ୍ଟ, ଚାରୋଟି ଓମେନ୍ ରିଜର୍ଭେସନ୍ ଏବଂ କାଟାଗୋରୀ ୱାଇଜ୍ ଡିଷ୍ଟ୍ରିବ୍ୟୁସନ୍ ହେଇଛି, ଆପଣ ଦେଖିପାରିବେ। ST, SC, then SEBC and UR ସବୁଥିରେ ଓମେନ୍ ରିଜର୍ଭେସନ୍ 33% ରହିବ। ବଟାନୀ ଆପଣଙ୍କର ରହିବ 49 number of post, 16 women reservation. Chemistry ରହିବ 60 number of post, 24 women reservation. Commerce ରହିବ 134 number of post, 45 women reservation. Economics ରହିବ ଆପଣଙ୍କର 78 post, 30 women reservation. Education ରହିବ 51 post, 17 women reservation. English ରହିବ 159 number of post and 52 women reservation. ଏବଂ ହୋମ୍ ସାଇନ୍ସ ରହିବ 13 ନମ୍ବର ଅଫ୍ ପୋଷ୍ଟ, ଚାରିଟା ଓମେନ୍ ରିଜର୍ଭେସନ୍। ଆଇଆର୍ପିଏମ୍ ରହିବ ତିନୋଟି ପୋଷ୍ଟ, ଗୋଟେ women reservation. Logic and philosophy ରହିବ 73 post, 24 women reservation. Mathematics 42 post and physics 42, political science 135, ଆପଣଙ୍କର ସାଇକୋଲୋଜି ରହିବ ଆପଣଙ୍କର 24 number post and Sanskrit ରହିବ 20 number post, sociology ରହିବ 15 ପୋଷ୍ଟ। ଷ୍ଟାଟିକ୍ସ, ଆପଣଙ୍କ କମର୍ସ କଥା କହୁଥିଲି, ଷ୍ଟାଟିକ୍ସ ରହିବ ଆପଣଙ୍କର ଦୁଇଟି ପୋଷ୍ଟ ଏବଂ ଜୁଲୋଜି ରହିବ 61 ପୋଷ୍ଟ। ତ ଏଇଭଳି ଭାବରେ ଆପଣଙ୍କର ଆର୍ଟ୍ସ, ସାଇନ୍ସ, କମର୍ସ ବି ଉପରେ ଆପଣଙ୍କର ଅଛି, 134 ସ୍ପେସିଫାଇ ପୋଷ୍ଟ ଅଛି। ସମସ୍ତଙ୍କ ପାଇଁ ଆପଣଙ୍କର 972ଟି ପୋଷ୍ଟ ଆପଣଙ୍କର ଆସିବା ଯାଉଛି, ଯେଉଁଥିରେ କି ଆପଣଙ୍କର ଆପଣ ଦେଖିପାରୁଥିବେ 4% ରିଜର୍ଭେସନ୍ ରହିବ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଏବଂ ଅନ୍ୟ ରିଜର୍ଭେସନ୍ ଆପଣଙ୍କର ଏଠି ମେନସନ୍ କରାଯାଇଛି। ତ ଏଇ କାଟାଗୋରୀ ଯେଉଁମାନେ physical handicap, deaf and hard to hearing, then ଆପଣଙ୍କର ଲୋକୋମୋଟର୍ସ ରହିବେ, ମଲ୍ଟିପୁଲ୍ ଡିଜାବିଲିଟିସ୍ ବି ରହିବେ, ଏସବୁ ରହିବେ। ଆଣ୍ଡ ଆପଣଙ୍କର ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ନେଉଛି ଯେ ଆପଣଙ୍କର ଏଜ୍ ଲିମିଟ୍ କ'ଣ ରହିବ। 21 ବର୍ଷରୁ ଆପଣଙ୍କର 42 ବର୍ଷ ଯାକେ ଏଜ୍ ଲିମିଟ୍ ରଖାହେଇଛି। 21 ବର୍ଷରୁ 42 ବର୍ଷ ଯାଏଁ ଆପ୍ଲାଏ କରିପାରିବେ। 1/1/2021 ସୁଦ୍ଧା ଆପଣଙ୍କର ବୟସକୁ କାଉଣ୍ଟକୁ ନିଆଯିବ, ଯେଉଁଟାକି ଆପଣଙ୍କର 1 January 2021 ଅନୁସାରେ। ଓକେ, ତ ଏଇଟା ଆପଣ ଦେଖୁଛନ୍ତି, ଆପଣଙ୍କର ଯେଉଁ ଅପର ଏଜ୍ ରିଲାକ୍ସେସନ୍ 5 ଇୟର୍ସ ଦିଆଯିବ SC, ST, SEBC candidate ମାନଙ୍କୁ ଏବଂ ଯେଉଁମାନେ ଡିଜାବିଲିଟିଜ୍ ଅଛନ୍ତି, 10 ଇୟର୍ ରିଲାକ୍ସେସନ୍ ଦିଆଯିବ। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, 1 ଜାନୁଆରୀ 2021 ସୁଦ୍ଧା ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବା ଦରକାର 55% ମାର୍କରେ କୌଣସି ରେକଗ୍ନାଇଜ୍ ୟୁନିଭର୍ସିଟିରୁ, ତାହେଲେ ଆପଣ ଆପ୍ଲାଏ କରିପାରିବେ। କୌଣସି ଯଦି ଆପଣ ସେଡ୍ୟୁଲ୍ କାଷ୍ଟ ବିଲଙ୍ଗ କରୁଛନ୍ତି ବା ସେଡ୍ୟୁଲ୍ ଟ୍ରାଇବ୍ ବା SEBC, PWD, ତାହେଲେ 50% ଥିଲେ ଚଳିବ। ପ୍ରୋସିଜିଓର ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କର ସିଲେକ୍ସନ୍ ପ୍ରୋସିଜିଓର କିଭଳି ରହିବ।
କିଛି ବିଏଡ଼୍ ଦରକାର ନାହିଁ ଏଠି ଆଜ୍ଞା, ମୁଁ ଆପଣଙ୍କୁ କ୍ଲିୟର କଟ୍ କହିଦେଉଛି। ଆପଣଙ୍କର ଓନ୍ଲି ପିଜି ଥିଲେ ଆପ୍ଲାଏ କରିପାରିବେ। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଆପଣ ଦେଖନ୍ତୁ, ଆପଣଙ୍କର ମ୍ୟାକ୍ସିମମ୍ 25 ଆପଣଙ୍କ ନମ୍ବର ରହିବ। କ୍ୟାରିୟର ମାର୍କକୁ ଦିଆଯିବ, ୱେଟେଜ୍ ଦିଆଯିବ। କ୍ୟାରିୟର ମାର୍କକୁ ୱେଟେଜ୍ ଆପଣଙ୍କର 25 ମାର୍କରୁ। ପିଏଚଡି ଯେଉଁମାନେ କରୁଛନ୍ତି, 25ରୁ 25 ପୁରା ପାଇଯିବେ। ଯେଉଁମାନେ ଏମ୍ଫିଲ୍ ଅର୍ ନେଟ୍ କ୍ୱାଲିଫାଏ କରିଛନ୍ତି, ସେମାନଙ୍କୁ 10 ମାର୍କ ଦିଆଯିବ। ଠିକ୍ ଅଛି। ଯେଉଁମାନେ ପିଏଚଡି କରିନାହାନ୍ତି, ଏମ୍ଫିଲ୍ କରିନାହାନ୍ତି, ନେଟ୍ କ୍ୱାଲିଫାଏ କରିନାହାନ୍ତି, ସେମାନଙ୍କୁ ଏ କ୍ୟାରିୟର ଆସେସମେଣ୍ଟରେ ଜିରୋ ହିଁ ମିଳିବ। ଦେଖନ୍ତୁ, ଓନ୍ଲି ପିଜି କରିଛନ୍ତି ଯେଉଁମାନେ। ତ କ୍ୟାରିୟର ଆସେସମେଣ୍ଟକୁ ଛାଡ଼ିଦେଲା ପରେ ଆପଣଙ୍କର ରିଟିନ୍ରେ ଆପଣଙ୍କର 150 mark objective type of question ଆସିବ ଏବଂ ଭାଇବା ଭଏସ୍ଟା ଆପଣଙ୍କର 25 ମାର୍କ ଆସିବ। ଏଇଭଳି ଭାବରେ ଆପଣଙ୍କର 200 ମାର୍କ ଏକ୍ଜାମରୁ ଆପଣଙ୍କର ରହିଛି, ଯାହା ଆପଣଙ୍କର ନିଆଯିବ, ସିଲେକ୍ସନ୍ ନିଆଯିବ, ପ୍ୟାନେଲ୍ ନିଆଯିବ, ଆପଣ ଦେଖିପାରୁଥିବେ। ତ ଏଇ ସବଜେକ୍ଟ ଉପରେ, ସିଲାବସ୍ ଉପରେ ଆପଣଙ୍କର ଯେଉଁ 150ଟି କୋଶ୍ଚିନ୍ ଆସିବ, ସେଥିରୁ ଆପଣଙ୍କର 100ଟା ଆପଣଙ୍କର ଅବଜେକ୍ଟ ଟାଇପ୍ କୋଶ୍ଚିନ୍ ଯେଉଁ ରହିବ 150ଟି, 100 question will equal weightage with provision negative marking। ସବୁଥିରେ ନେଗେଟିଭ୍ ମାର୍କିଂ ରହିବ 0.5, ଅର୍ଥାତ୍ ଦୁଇଟି ଭୁଲ କଲେ ଗୋଟେ ମାର୍କ ଆପଣ ମାଇନସ୍ ହେବ। ଆଣ୍ଡ 2 ଆୱାର୍ସର ଆପଣଙ୍କୁ 150 ମାର୍କ ପାଇଁ ଟାଇମ୍ ଦିଆଯିବ। ଦେଖନ୍ତୁ, ସିବିଟି, ଅନଲାଇନ୍ ସିବିଟି ହିଁ କରାଯିବ। ତାପରେ ଆପଣଙ୍କର ଭାଇବା ଭଏସ୍ ଟେଷ୍ଟ କରାଯିବ। ମିନିମମ୍ ଆପଣଙ୍କର ସିକ୍ୟୋର କରିବାକୁ ପଡ଼ିବ 40% mark, okay। General କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 40% ମାର୍କ ରଖିବାକୁ ପଡ଼ିବ। ଅର୍ଥାତ୍ ଆପଣଙ୍କର 150 ମାର୍କରୁ ଆପଣ ଦେଖିବେ, ତାହେଲେ ଆପଣଙ୍କୁ ପାଖାପାଖି 60 ମାର୍କ ରଖିବାକୁ ପଡ଼ିବ ପାସ୍ କରିବା ପାଇଁ। 60 ମାର୍କ ଆପଣଙ୍କୁ ପାସ୍ କରିବା ପାଇଁ ରଖିବାକୁ ପଡ଼ିବ 150 ମାର୍କରୁ। ଏବଂ ଯେଉଁମାନେ ଅଛନ୍ତି SC, ST, SEBC, PWD, ସେମାନେ 45 ରଖିଲେ କ୍ୱାଲିଫାଏ, 30%। ଓକେ। ତ ଦେଖନ୍ତୁ, ରିଟିନ୍ ପରେ ଆପଣଙ୍କର ଯଦି କ୍ୱାଲିଫାଏ କରୁଛନ୍ତି, ଭାଇବା ଭଏସ୍ କରାଯିବ, ତାପରେ ପ୍ୟାନେଲ୍ ତିଆରି କରାଯିବ। ତ ପ୍ଲେସ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣ ଦେଖନ୍ତୁ, ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ, ସମ୍ବଲପୁର, ଏଇସବୁ ଜାଗାରେ ଆପଣ ଏକ୍ଜାମ୍ କରାଯିବ। ତେଣୁ ଯେଉଁମାନେ ଗ୍ରାଜୁଏଟ୍ ମାନେ ରହିଛି, ଆପଣଙ୍କର ଗ୍ରାଜୁଏସନ୍ ମାର୍କ ସେମାନଙ୍କର ରହିଛି ଆଣ୍ଡ ଏଗ୍ରିଗେଟ୍ ପରସେଣ୍ଟେଜ ରହିଛି, ସେମାନଙ୍କୁ କନସିଡରକୁ ନିଆଯିବ। ଦେଖନ୍ତୁ, ଏଠି କୁହାହେଇଛି, if there is a second tie, ଯଦି କୌଣସି ଟାଏ ହେଲା ତାଙ୍କ ଭିତରେ, ତାହେଲେ ରିଟିନ୍ ଟେଷ୍ଟର ମାର୍କକୁ ଯେଉଁମାନେ ଅଧିକା ଥିବ ତାକୁ କନସିଡର ନିଆଯିବ। ସେକେଣ୍ଡ ଟାଏ ହେଲା, ତାହେଲେ ଗ୍ରାଜୁଏସନ୍ରେ କିଏ ଏଗ୍ରିଗେଟ୍ ରେ ଆପଣଙ୍କର ପରସେଣ୍ଟେଜ ମାର୍କ ଅଧିକା ଅଛି, ତାକୁ ଆପଣଙ୍କୁ କନସିଡର ନିଆଯିବ। ଆଣ୍ଡ ଆପ୍ଲିକେସନ୍ ଫି 500 ଟଙ୍କାର ଆପ୍ଲିକେସନ୍ ଫି ରହିବ। ତ ଆପଣ ଦେଖିପାରୁଛନ୍ତି, 500 ଟଙ୍କାର ଆପ୍ଲିକେସନ୍ ଫି ରହିବ ୟୁଆର୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଅନ୍ୟମାନଙ୍କ ପାଇଁ ରହିବ, ଯେଉଁମାନଙ୍କର କୌଣସି ରିଜର୍ଭେସନ୍ ଅଛି, ରିଜର୍ଭେସନ୍ କାଟାଗୋରୀ ବିଲଙ୍ଗ କରୁଛନ୍ତି, ତାଙ୍କର 200 ମାର୍କ, 200 ଟଙ୍କା ରହିବ ଆପ୍ଲିକେସନ୍ ଫି। ତ ଅନଲାଇନ୍ ଫି ଆପଣଙ୍କର କରେଣ୍ଟ ଆକାଉଣ୍ଟ ରହିଛି ଏଠି ଷ୍ଟେଟ୍ ବ୍ୟାଙ୍କର ଟ୍ରେଜେରୀ ଭୁବନେଶ୍ୱର, ଏଇ ଆଇଏଫ୍ଏସସି କୋଡ଼୍ରେ ଆପଣଙ୍କର ଅନଲାଇନ୍ ଆପଣଙ୍କୁ ପେମେଣ୍ଟ କରିବାକୁ ପଡ଼ିବ। ତ ଏଇ ଆକାଉଣ୍ଟକୁ ହିଁ ପଇସା ଯିବ ଆପଣଙ୍କୁ। ଅନଲାଇନ୍ ଯାହା ସେମାନଙ୍କର ଗେଟୱେ ରହିବ, ଆପଣ ସେଥିରେ ପେମେଣ୍ଟ କରିବେ। ଓକେ। ତ ପ୍ରୋସେସ୍ ଅନଲାଇନ୍ ହିଁ ଆପ୍ଲିକେସନ୍ ହେବ। ତ document verification, viva voce test ଏକା ସାଙ୍ଗରେ ହେବ। ଟର୍ମ ଆଣ୍ଡ କଣ୍ଡିସନ୍ ଏଲିଜିବିଲିଟି ଆପଣ ଦେଖନ୍ତୁ, ଇଣ୍ଡିଆର ସିଟିଜେନ୍ ହୋଇଥିବା ଦରକାର, ଓଡ଼ିଆ ଆପଣ ଲେଖି ପଢ଼ିପାରୁଥିବା ଦରକାର, ଏମ୍ଇ ଲେବୁଲ୍ ଯାଏଁ, ଅର୍ଥାତ୍ ଆପଣ ସପ୍ତମ ଶ୍ରେଣୀ ଯାଏଁ ଓଡ଼ିଆ ଥିବା ଦରକାର। ଆପଣ ଯଦି ନାହିଁ, 10thରେ ଓଡ଼ିଆ ସାର୍ଟିଫିକେଟ୍ରେ, ଆପଣଙ୍କର HSC ସାର୍ଟିଫିକେଟ୍ରେ ଓଡ଼ିଆ ଅଛି, ତାହେଲେ ଆପଣ ଚଳିବ। ଦେଖନ୍ତୁ, candidate who has more than one spouse, ଗୋଟେରୁ ଅଧିକ ସ୍ତ୍ରୀ, ଗୋଟେରୁ ଅଧିକ ସ୍ୱାମୀ ନଥିବା ଦରକାର, ଆପଣ ଯାହା ଡିକ୍ଲାରେସନ୍ ଦେବେ। ଦେନ୍ ଆପଣଙ୍କର ଗଭର୍ଣ୍ଣମେଣ୍ଟ ସର୍ଭାଣ୍ଟ ଯେଉଁମାନେ ଅଛନ୍ତି, ସେମାନଙ୍କର ଟେମ୍ପରାରୀ, ପରମାନେଣ୍ଟ କ'ଣ ଅଛନ୍ତି, ଆପଣଙ୍କୁ NOC, no objection certificate ଆଣିକି ଦେବାକୁ ପଡ଼ିବ, ତାପରେ ଆପ୍ଲାଏ କରିପାରିବେ। ତ ସମସ୍ତଙ୍କର ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ବି ଆପଣ ଦେବାକୁ ପଡ଼ିବ। ତ ଅଦର କଣ୍ଡିସନ୍ ଆପଣ ଦେଖନ୍ତୁ, viva voce test admission in written examination, viva voce test will be provisional। ତ ଆପଣଙ୍କର before written examination, viva voce test ଯଦି କ୍ୟାଣ୍ଡିଡେଟ୍ କୌଣସି ଏଲିଜିବିଲିଟି କଣ୍ଡିସନ୍ ଫୁଲଫିଲ୍ କରୁନଥାଏ, ତାହେଲେ ତାକୁ ରିଜେକ୍ଟ କରିଦିଆଯିବ। ଓକେ। ତ ଦେଖନ୍ତୁ, ୱେବସାଇଟ୍ ଆପଣଙ୍କୁ ପରେ ଦିଆଯିବ, କେଉଁ ୱେବସାଇଟ୍ରେ ଏଇ ନୋଟିଫିକେସନ୍ ଆସିବ, ଆପଣ କିଭଳି ଆପ୍ଲାଏ କରିବେ। ଏଇଟା କେବଳ ରହିଛି ହାୟର ଏଜୁକେସନ୍ ଡିପାର୍ଟମେଣ୍ଟର ଏସ୍ଏସ୍ବିକୁ ଚିଠି ରହିଛି। ଏସ୍ଏସ୍ବି ଆପଣ ରିକ୍ରୁଟମେଣ୍ଟ ନେଇକି ଆସିବ ରିକ୍ରୁଟମେଣ୍ଟଟି। ତ ଆପଣ ଦେଖିପାରୁଛନ୍ତି, ଯେହେତୁ ଏଇ ବର୍ଷ ହିଁ ଆପଣଙ୍କର ରହିବ, ଏଜ୍ ଲିମିଟ୍କୁ ଦିଆହେଇଛି, କନସିଡର କରାଯାଇଛି, ତେଣୁ ଏଇ ବର୍ଷ ହିଁ ଆପଣଙ୍କର ଆସିବ। ଏଇଟାକୁ ଶୁକ୍ରବାର ଏଇଟା ରହିଛି ଆପଣଙ୍କର, ମାନେ ଫାଇନାନ୍ସ ସାଙ୍କସନ୍ ହେଇକି ଆସିଛି। ତ ହାର୍ଡ଼ କପି ଅନଲାଇନ୍ ଆପ୍ଲିକେସନ୍ ଆପଣ କ'ଣ ସବମିଟ୍ କରିବେ ଭେରିଫିକେସନ୍ ସମୟରେ? HSC certificate, +2 certificate, master degree certificate, MPhil କରିଛନ୍ତି ତା certificate, then NET certificate, PhD university ଦ୍ୱାରା ସାର୍ଟିଫିକେଟ୍ ଏବଂ ଟୁ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆପଣଙ୍କର and uploaded online passport size photograph ସହିତ which has been uploaded online application form, ଯେଉଁଟାକି ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସମୟରେ ଅପଲୋଡ଼ ହେଇଥିଲା, ସେଇଟା ଦରକାର ଆପଣଙ୍କର। And certificates of conduct the university, ଯେଉଁଟା ଆପଣ ପଢ଼ୁଛନ୍ତି ତାର ଆପଣଙ୍କର ଦରକାର, ସେଇ ୟୁନିଭର୍ସିଟିର ଆପଣଙ୍କର ସାର୍ଟିଫିକେଟ୍ ଦରକାର।
କାଷ୍ଟ ସାର୍ଟିଫିକେଟ୍, ଓଡ଼ିଆ ସାର୍ଟିଫିକେଟ୍, ଯାହା ମୁଁ ଆପଣଙ୍କୁ କହିଲି, ଆପଣଙ୍କର 10th certificate Odia ଥିଲେ ଚଳିବ, ନହେଲେ ଆପଣଙ୍କର ସପ୍ତମ ଶ୍ରେଣୀର ସାର୍ଟିଫିକେଟ୍ ଆପଣ ଆଣିବେ, ଓଡ଼ିଆ ପାସ୍ କରିଥିବେ। Then discharge certificate issued by ଆପଣଙ୍କ ଯେଉଁଠି ଚାକିରି କରିଥିଲେ, ଯଦି ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଚାକିରି କରିଛନ୍ତି, ତାହେଲେ ସେଠାରୁ ଡିସଚାର୍ଜ ସାର୍ଟିଫିକେଟ୍ ଦରକାର। ଡିଜାବିଲିଟି ସାର୍ଟିଫିକେଟ୍, ଯେଉଁମାନେ PWD ପିଲା। Then identity proof of sports quota, ଯେଉଁମାନେ ଆପ୍ଲାଏ କରିବେ ସେମାନଙ୍କର ନୋ ଅବଜେକ୍ସନ୍ ସାର୍ଟିଫିକେଟ୍ ଆପଣ କମ୍ପିଟେଣ୍ଟ ଅଥରିଟିଠୁ ଆପଣ ଦରକାର। ଏଇସବୁ ସାର୍ଟିଫିକେଟ୍ ଆପଣ ଆପ୍ଲାଏ କରିବେ। ତ ଆପ୍ଲାଏ କିଭଳି କରିବେ? ଆପଣଙ୍କୁ ୱେବସାଇଟ୍ ଦିଆଗଲା ପରେ ଆପଣ ଅନଲାଇନ୍ ହିଁ ଆପ୍ଲାଏ କରିବେ। ତ ଏଇ ଥିଲା ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ଇନଫର୍ମେସନ୍, ଯାହାକି ମୁଁ ଆପଣଙ୍କ ସହ ସେୟାର କଲି। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓ। ଦିଅନ୍ତୁ।